ବାରବାଟୀରେ ଏଥରକ ହେବ ହାଇ ସ୍କୋରିଂ ମ୍ୟାଚ୍। ଯେଉଁମାନେ ଦର୍ଶକ ଆସିବେ, ସିଏ ଦେଖିବାକୁ ପାଇବେ ଗୋଟିଏ ଦମଦାର ହାଇ ସ୍କୋରିଂ ମ୍ୟାଚ୍ର ମ୍ୟାଚ୍ ଖେଳ। କାହିଁକିନା ଆପଣମାନେ ଜାଣିଛନ୍ତି, 9 ତାରିଖ ଦିନ ଟି20 ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି କଟକ ବାରବାଟୀ ଷ୍ଟାଡ଼ିୟମରେ। ଫାଷ୍ଟ ମ୍ୟାଚ୍ ଟି20 ହେବ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା। ଏବଂ ଆଜି ଯେଉଁ କ୍ୟୁରେଟର ଅଛନ୍ତି ବା କ୍ୟୁରେଟର କହିଲେ ଯେଉଁ ପିଚ୍ ଯିଏ ଆସିକି ନିର୍ଦ୍ଧାରଣ କରନ୍ତି ବା ପିଚ୍ର ସାର୍ଟିଫିକେଟ୍ ଯିଏ ଦିଅନ୍ତି, ସିଏ ଆଜି ଆସିଛନ୍ତି। ଆପଣ ଦେଖିପାରୁଥିବେ, ସେ ଯେଉଁ ବ୍ଲୁ କଲର୍ କ୍ୟାପ୍ ପିନ୍ଧିଛନ୍ତି, ସିଏ ହେଉଛନ୍ତି ବିସିସିଆଇର କ୍ୟୁରେଟର ଆଶିଷ ଭୌମିକ ସାର୍, ଯିଏକି ସିଏ ଆସିଲେ ପିଚ୍କୁ ଦେଖିବେ ଏବଂ ପିଚ୍ର କଣ୍ଡିସନ୍ ଦେଖିବେ ଏବଂ କେଉଁ ପିଚ୍ରେ ଖେଳ ହେବ, ସେ ପିଚ୍କୁ ସେ ଡିସାଇଡ଼୍ କରନ୍ତି ବିସିସିଆଇ ତରଫରୁ। ସେ ପ୍ରତ୍ୟେକ ମ୍ୟାଚ୍ ପୂର୍ବରୁ ଆସନ୍ତି, ଅନେକ ଦିନ ପୂର୍ବରୁ ଆସି ଏଇଭଳି ପିଚ୍କୁ ଦେଖନ୍ତି ଏବଂ ସାର୍ଟିଫିକେଟ୍ ଦିଅନ୍ତି। ତେଣୁ ମୁଁ ଯେଉଁ କଥା ଆପଣଙ୍କୁ କହିଲି, ହାଇ ସ୍କୋରିଂ ମ୍ୟାଚ୍ କାହିଁକି କହୁଛି ନା, ଏଥରକ ପ୍ରଥମ ଥର ପାଇଁ କଟକ ବାରବାଟୀ ଷ୍ଟାଡ଼ିୟମରେ ଯେଉଁ ରେଡ୍ ସଏଲ୍ ପିଚ୍ ରହିଛି, ସେଇଥିରେ ହିଁ ଖେଳ ହେବ। ପୂର୍ବରୁ ଯେତେ ବି ଖେଳ ହେଇଛି, ସବୁ କଟକର ଖାସିୟତ ବ୍ଲାକ୍ ସଏଲ୍ ପିଚ୍ରେ, ଯେଉଁଟାକି କଳା ପିଚ୍ ବା କୁହନ୍ତି, ଯେଉଁଟା କଳା ମାଟି ତାର ରହିଛି, ସେଥିରେ ଖେଳ ହୁଏ। କିନ୍ତୁ ଚଳିତ ଥର ରେଡ୍ ସଏଲ୍ ପିଚ୍ରେ ହିଁ ଖେଳ ହେବ। ଏ ଯେଉଁ ରେଡ୍ ସଏଲ୍ ପିଚ୍ ଆଉ ବ୍ଲାକ୍ ସଏଲ୍ ପିଚ୍ର କ'ଣ ରହିଛି ଡିଫରେନ୍ସ, ମୁଁ ଯଦି ଆପଣଙ୍କୁ କହିବି, ଏ ବ୍ଲାକ୍ ସଏଲ୍ ପିଚ୍ଟା ହେଉଛି ଯେଉଁଠୁକୁ ଆମର କଳାହାଣ୍ଡିର କଳା ମାଟି ଯେଉଁ ଆସେ, ସେଇ କଳା ମାଟିରେ ହିଁ ଏ ପିଚ୍ଟା ତିଆରି ହେଇଥାଏ। କିନ୍ତୁ ଏ ଯେଉଁ ରେଡ୍ ସଏଲ୍ ପିଚ୍ ରହିଛି, ଏହା ପର୍ଟିକୁଲାରଲି ମହାରାଷ୍ଟ୍ରରୁ ଏ ମାଟିକୁ ଅଣାଯାଇଛି ଏବଂ ଏ ପିଚ୍ରେ ବହୁତ ଦିନ ପୂର୍ବରୁ ତିଆରି କରାଯାଇଥିଲା ଏବଂ ଏ ପିଚ୍ ଏବେ ବି ତିଆରି ହେଇକି ପୁରା ରେଡ଼ି ହେଇଛି। ଆଉ ପ୍ରଥମ ଥର ପାଇଁ ଗୋଟିଏ ବାରବାଟୀରେ ଆପଣ ଦେଖିବାକୁ ପାଇବେ ରେଡ୍ ସଏଲ୍ ପିଚ୍ରେ ଖେଳ ହେବ। ତାପରେ ମୁଁ ଆପଣଙ୍କୁ ଯଦି କହିବି, ସେ ଆପଣଙ୍କୁ ଦେଖିପାରୁଥିବେ, ସେଇଠି ଡିସ୍କସନ୍ କରୁଛନ୍ତି ବିଭିନ୍ନ ପ୍ରକାରର ଓସିଏର ଯେଉଁ କର୍ମକର୍ତ୍ତା ଅଛନ୍ତି। ଏବଂ ଯଦି ସେ ଗାଡ଼ିଟିକୁ ମୁଁ ଆପଣଙ୍କୁ କହିବି, ସେ ଗାଡ଼ିଟି ଯେଉଁ ବୁଲୁଛି, ପ୍ରକୃତରେ ସେ ଗାଡ଼ିଟି କ'ଣ? ଗୋଟିଏ ଯେଉଁଟା ପଛରେ ଆପଣ ଦେଖିପାରୁଛନ୍ତି, ସେଇ ଗାଡ଼ିଟା ଯେଉଁଟା ଦେଖାଯାଉଛି, ସେଇଟା ହେଉଛି ଗ୍ରାସ୍ କଟିଂ ମେସିନ୍। ଆଉ ଏଇଟା ଯେଉଁଟା ଦେଖୁଛନ୍ତି ଆପଣ ବର୍ତ୍ତମାନ କିଛି ପାଣି ଟାଇପ୍ର ସ୍ପ୍ରେ କରୁଛି, ଏଇଟା ହେଉଛି ଆପଣଙ୍କର ମେଡ଼ିସିନ ପଡ଼ୁଛି, ଯେଉଁ ଆପଣଙ୍କର ରହିଛି ଘାସ, ତା ପାଇଁ ମେଡ଼ିସିନ ପଡ଼ୁଛି। ତେବେ ବାରବାଟୀ ପୁରା ପ୍ରସ୍ତୁତ ହେଲାଣି, ଆଉ କିଛି ଦିନ ପରେ ମ୍ୟାଚ୍। ପିଚ୍ ବି ଆଜି ନିର୍ଦ୍ଧାରଣ ହେଇଗଲା। ସେ ବି କହିଲେ ହାଇ ସ୍କୋରିଂ ମ୍ୟାଚ୍ ହେବ, ଯେହେତୁ ଡ୍ୟୁ ଫ୍ୟାକ୍ଟର ରହିବ। ଡ୍ୟୁ ଫ୍ୟାକ୍ଟର ପାଇଁ ବି ତା ପାଇଁ ବି ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। କେଉଁଭଳି ଆଣ୍ଟି ଡ୍ୟୁ ହେବ, ତା ପାଇଁ ବି ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ଫିଲ୍ଡଟା ପୁରା ଆପଣଙ୍କୁ ଆଉ କିଛି ଦିନ ପରେ ଚେସ୍ ବୋର୍ଡ଼ ଯେମିତି ଦେଖାଯାଏ, ସେଇଭଳିଆ ଗ୍ରାସ୍ କଟିଂ ହେଉଛି, ସେଇଭଳିଆ ଦେଖାଯିବ। ତେବେ ଇଏ ଥିଲା ଆଜିର ଅପଡ଼େଟ୍। ଅପଡ଼େଟ୍ ପାଇବା ପାଇଁ ମୋ ପେଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁରା ଅପଡ଼େଟ୍ ଆଗକୁ ଟିକେଟ୍ ଆସୁଛି, ଟିକେଟ୍ର ଅପଡ଼େଟ୍ ବି ଦେବି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍ ସେୟାର କରିକି ପୁରା ମାନେ ସପୋର୍ଟ ସେଇଭଳିଆ ରହିବ, ତାଙ୍କୁ ମୋ ତରଫରୁ ବାରବାଟୀର ଗୋଟିଏ ଟିକେଟ୍ ମଧ୍ୟ ରହିବ। ଏକଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ବାରବାଟୀର ଗୋଟେ ଟିକେଟ୍ ମଧ୍ୟ ରହିବ। ତେଣୁକରି ପୁରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ। ରହିଲି, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ନମସ୍କାର, ଜୟ ଜଗନ୍ନାଥ।